ଓଡ଼ିଶା ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ତତ୍ସହିତ ଲାଇକ୍, କମେଣ୍ଟ, ସେୟାର କରନ୍ତୁ ଏବଂ ଆମର ଫେସବୁକ୍ ପେଜ୍ ନ୍ୟୁଜ୍ ଉପାନ୍ତ ଓଡ଼ିଶାକୁ follow, like, share and comment କରନ୍ତୁ।
ଧାମନଗରରେ ଦୁଇ ବେଆଇନ କରତ କଳ ଉପରେ ଚଢ଼ାଉ। ଭଦ୍ରକ ଜିଲ୍ଲା ଧାମନଗରରେ ଦୁଇଟି ବେଆଇନ କରତ କଳ ଉପରେ ଚଢ଼ାଉ ହୋଇଛି। କଟକ ଭିଜିଲାନ୍ସ ଅଧିକାରୀଙ୍କ ସହ ବାଲେଶ୍ୱର ଭିଜିଲାନ୍ସ ଅଧିକାରୀ, ଭଦ୍ରକ ବନ ବିଭାଗ, ଭଦ୍ରକ ପୋଲିସ ଓ ଧାମନଗର ବନ ବିଭାଗ ପକ୍ଷରୁ ମିଳିତ ଭାବେ ଧାମନଗରର ଦୁଇ ଗୋଟି କରତ କଳ ଉପରେ ଆଜି ସକାଳୁ ସକାଳୁ ଚଢ଼ାଉ ହୋଇଛି। ଆଜି ସକାଳ 6ଟା ସମୟରେ ଧାମନଗର ଉତେଇପୁର ନିକଟରେ ଥିବା ଏକ ବେଆଇନ କରତ କଳ ଉପରେ ଚଢ଼ାଉ ହୋଇଥିବା ବେଳେ ଅନ୍ୟଟି ଧାମନଗର ସହର ଅଞ୍ଚଳ ହବିବି ନଗର ନିକଟସ୍ଥ ଚୁନୁପଡ଼ା ଛକ ନିକଟରେ ଥିବା ବେଆଇନ କରତ କଳ ଉପରେ ମଧ୍ୟ ଚଢ଼ାଉ ହୋଇଥିବାର ଜଣାପଡ଼ିଛି। ଚଢ଼ାଉ ବେଳେ ବେଆଇନ କାଠ ସହ ବେଆଇନ ଯନ୍ତ୍ରପାତି ଜବତ କରାଯାଇଛି। ଜବତ କାଠ ଓ ଯନ୍ତ୍ରପାତିର ମୂଲ୍ୟ ପ୍ରାୟ 20 ଲକ୍ଷ ଟଙ୍କା ହେବ ବୋଲି କଟକ ଭିଜିଲାନ୍ସ ଅଧିକାରୀ ସୂଚନା ଦେଇଛନ୍ତି। ତେବେ ଧାମନଗର ବନ ବିଭାଗ ନିକଟରେ ଏପରି ବେଆଇନ କରତ କଳ ଦୀର୍ଘ ଦିନ ଧରି ଚାଲୁଥିବା ଅଭିଯୋଗ ପରେ ବନ ବିଭାଗ ଏହି ଚଢ଼ାଉ କରିଛି।
ଗଣ୍ଡଗୋଳ ବଜାର ପରେ ଇଏ ମଦ ବିକ୍ରି କଲା। ତୁ ମଦ ଛାଡ଼ିବୁ, ଥାନାକୁ ଆସିବୁ ନା ତୁ ଆସିବୁନି, ମୁଁ ତ
ଚିନ୍ତା କରୁନାହାନ୍ତି। ଧାମନଗର ଯେଉଁ ଅସୁବିଧା ହେଲା ତା ଛଡ଼ା କିଏ
ମନ ସାରା ନ ଆସିଲେ
ସେ ଯଦି ମନୋଜ ବାବୁ ନ ଆସୁ। ଏଟା କୋର୍ଟରେ ରିଲିଜ ବି ହେଇପାରିବନି।
ହେଇପାରିବନି। ପଇସା କମ୍ପନସେସନ ଦେଇକିରି ଇଏ ଆକୁ କ'ଣ କରିବେ?
କିଛି ନୁହେଁ।
ଅପସନ୍ କରିବେ ତ ପୁଣି ନା କ'ଣ?
ଆପଣ କେତେବେଳେ ସିମୁଳିଆ ଯିବେ, ବୁଝିଲେ?
ଆଉ
ନା, 15 ସେଇ।
ପରିଚୟ।
ମୁଁ ଶ୍ରୀ ରଜନୀକାନ୍ତ ମହାନ୍ତି, କଟକ ଭିଜିଲାନ୍ସ ନିର୍ଦ୍ଦେଶାଳୟରେ ଡିସିଏଫ୍ ହିସାବରେ ଅବସ୍ଥାପିତ।
ଧାମନଗର ଯେଉଁ ବନଖଣ୍ଡ କାର୍ଯ୍ୟାଳୟ ରହିଛି, ତା ପାଖରୁ ମାତ୍ର 200-300 ମିଟର ଦୂରରେ ବେଧଡ଼କରେ ଚାଲିଥିଲା ବେଆଇନ କରତ କଳ। ଆଜି ହଠାତ୍ ଚଢ଼ଉ ହେଲା। ଏମିତି ବି ଅନେକ କରତ କଳ ଚାଲିଛି।
ବାରମ୍ବାର ଅଭିଯୋଗ ପାଇଲା ପରେ ଏସ୍ପି ଭିଜିଲାନ୍ସ ବାଲେଶ୍ୱର, ଭିଜିଲାନ୍ସ ନିର୍ଦ୍ଦେଶକ କଟକ, ଏ ସମସ୍ତଙ୍କ ପାଖରେ ଏ ଅଭିଯୋଗ ପହଞ୍ଚିଲା ପରେ ଏକ ସ୍ୱତନ୍ତ୍ର ଭାବରେ ଟିମ୍ ଗଠନ କରାଗଲା, ଯେଉଁଥିରେ କି ଭିଜିଲାନ୍ସ ନିର୍ଦ୍ଦେଶାଳୟର ଡିଏଫ୍ଓ ବା ଡିସିଏଫ୍, ତାଙ୍କର ଷ୍ଟାଫ୍, ବାଲେଶ୍ୱର ଫରେଷ୍ଟ ୱିଙ୍ଗ ଷ୍ଟାଫ୍, ଭଦ୍ରକର ନିଜେ ଡିଏସ୍ପି ଭିଜିଲାନ୍ସ, ଅନ୍ୟାନ୍ୟ ଷ୍ଟାଫ୍, ଲୋକାଲ୍ ଫରେଷ୍ଟର ସହିତ ନେଇକି ଏକ ଜଏଣ୍ଟ ଫରେଷ୍ଟ ରେଡ଼୍ କରାଗଲା। କିନ୍ତୁ ଯେଉଁ ଲୋକାଲ୍ ଫରେଷ୍ଟର ରହିଛି, ତା ପାଖରେ ଏଭଳିଆ ରେଡ଼୍ କରିବା ସମ୍ଭବ ନୁହେଁ, କାହିଁକି ତାଙ୍କ ପାଖରେ ଆଡିକ୍ୱେଟ୍ ପାୱାର ନାହିଁ। ତେଣୁ ଆଜି ଏ ଯେଉଁ ରେଡ଼୍ କରାଗଲା, ଏ ଦୁଇଟି ସମିଲ୍ କରାଗଲା ଯାହାର କି କୌଣସି ଲାଇସେନ୍ସ ନଥିଲା, ସେଗୁଡ଼ିକ ଇଲିଗାଲି ବର୍ଷ ବର୍ଷ ଧରି ଚାଲୁଥିଲା। ଆଜି ସମସ୍ତ ଯନ୍ତ୍ରାଂଶକୁ ଭାଙ୍ଗିକି ନିଆଗଲା ଏବଂ କାଠ, ଇଲିଗାଲ କାଠ ଯେତେ ଅଛି ତାକୁ ବି ନିଆଯାଉଛି ଏବଂ ତାଙ୍କ ନାଁରେ ସମିଲ୍ ସଫିଟ୍ ଆକ୍ଟ ଅନୁସାରେ ଏକ ମକଦ୍ଦମା ରୁଜୁ କରାଯାଇଛି।
କେତେ ଟଙ୍କାର ସାର୍ ଯନ୍ତ୍ରାଂଶ କାଠ?
ଏ ମିଲ୍ରେ ଯାହା ଯନ୍ତ୍ରାଂଶ କାଠ ମିଶିକି 10 ଲକ୍ଷ ଟଙ୍କାରୁ ଉର୍ଦ୍ଧ୍ୱ ହେବ ଏବଂ ଉତେଇପୁର ନା ଜାଗା, ଉତେଇପୁର ଜାଗାରେ ସେଠି ବି 10 ଲକ୍ଷ ଟଙ୍କାରୁ ଉର୍ଦ୍ଧ୍ୱ ଯନ୍ତ୍ରାଂଶ କାଠ ହେବ।
ଏବେ ବି ସାର୍ ଅନେକ ବେଆଇନ କରତ କଳ ଚାଲିଛି, ତା ଉପରେ କେବେ କାର୍ଯ୍ୟାନୁଷ୍ଠାନ ହେବ?
ଏଇଟା ଧୀରେ ଧୀରେ ସବୁ ସମିଲ୍ ବେଆଇନ, ଯେଉଁଟା ବେଆଇନ ସବୁବେଳେ ବେଆଇନ ଏବଂ ଭିଜିଲାନ୍ସ ବିଭାଗ ତୀକ୍ଷ୍ଣ ଦୃଷ୍ଟି ରଖିଛି। ଯେତେବେଳେ ସୁବିଧା ପାଇବ ସବୁବେଳେ ଆସିକି ତାକୁ ରେଡ଼୍ କରିବ। ବାରମ୍ବାର ବୁଝାଉଛି ଯେ ଯେଉଁଠି ଗଭର୍ଣ୍ଣମେଣ୍ଟର ସମିଲ୍ ଚାଲୁଛି ସେ
ଦେବାଶିଷ ଦାସଙ୍କ ରିପୋର୍ଟ, ନ୍ୟୁଜ୍ ଉପାନ୍ତ ଓଡ଼ିଶା।